ଆଜି ମୁଁ ଆପଣମାନଙ୍କ ସହିତ ବିନା ଛତୁରେ ଗୋଟେ ଏମିତି ରେସିପି ସେୟାର କରିବି, ଯାହାର କି ଟେଷ୍ଟ ଆପଣଙ୍କୁ ଛତୁ ପରି ଲାଗିବ। ରେସିପି ବହୁତ ହି ସିମ୍ପଲ୍ ଆଉ ସହଜ ରହିଛି ଆଉ ବହୁତ ହି କମ୍ ସାମାନ ୟୁଜ୍ କରିକି ଆମେ ଏତେ ସ୍ୱାଦିଷ୍ଟ ରେସିପି ବନେଇ ପାରିବା। ନମସ୍କାର, ମୁଁ ଅମୃତା, ଆପଣ ସମସ୍ତଙ୍କୁ ମୋ କୁକିଂ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଶା କରିବି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଓ ଫ୍ୟାମିଲି ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଆସନ୍ତୁ ଏବେ ଆମେ ରେସିପି ବନେଇବା ଷ୍ଟାର୍ଟ କରିବା। ତ ଏଇ ରେସିପି ବନେଇବା ପାଇଁ ଏଇଠି ମୁଁ ନେଇଛି କର୍ଡି, ଭେଣ୍ଡି ଆଉ କଖାରୁ ଫୁଲ। ଏଇଠି ମୁଁ ଷ୍ଟୋର୍ କରିକି ରଖିଥିବା କର୍ଡି ୟୁଜ୍ କରୁଛି। ଏବେ ଯେହେତୁ ବର୍ଷା ଦିନ ଆସିଗଲାଣି, ତ ଆପଣଙ୍କୁ ମାର୍କେଟରେ ଫ୍ରେଶ୍ କର୍ଡି ବି ମିଳିଯିବ। କିନ୍ତୁ ଯଦି ଆପଣଙ୍କ ଏରିଆରେ ଫ୍ରେଶ୍ କର୍ଡି ମିଳୁନି ଆଉ ଆପଣ କର୍ଡିକୁ ଏମିତି ଷ୍ଟୋର୍ କରିକି ରଖନ୍ତି, ତ ଆପଣ ଏ ଷ୍ଟୋର୍ କରିକି ରଖିଥିବା କର୍ଡିକୁ ବି ୟୁଜ୍ କରିପାରିବେ। ଏଇଠି ମୁଁ 5 ବଡ଼ ଚାମଚ କର୍ଡି ୟୁଜ୍ କରୁଛି। ଏବେ ଆମେ ରୋଷେଇ କରିବା ଆଗରୁ କର୍ଡିକୁ ଭଲ ଭାବରେ ଧୋଇ ନେବା। ଯେହେତୁ ଏଇଠି ମୁଁ ଷ୍ଟୋର୍ କରିକି ରଖିଥିବା କର୍ଡି ୟୁଜ୍ କରୁଛି, ତ ସେଥିପାଇଁ ୟାକୁ ମୁଁ ଭଲ ଭାବରେ ଧୋଇ ନେଉଛି। ଯଦି ଆପଣ ଫ୍ରେଶ୍ କର୍ଡି ୟୁଜ୍ କରୁଛନ୍ତି, ତ ଆପଣ ତାକୁ ନ ଧୋଇଲେ ବି ଚଳିବ। ତ ଏବେ ଆମେ କର୍ଡିକୁ ଭଲ ଭାବରେ ଧୋଇ ନେବା। ଯେହେତୁ ଆମେ କର୍ଡିକୁ ଷ୍ଟୋର୍ କରିକି ରଖିଥାଉ, ତ ତା'ର ଗୋଟେ ସ୍ମେଲଟା ଆସିଯାଇଥାଏ ଆଉ ସେଇଟା ହାଲକା ଟିକେ ଖଟା ବି ଲାଗିଥାଏ। ତ ଆପଣ ଯେତେବେଳେ ବି ୟୁଜ୍ କରିବେ, ତ ଆପଣ ତାକୁ ଧୋଇକି ହିଁ ୟୁଜ୍ କରିବେ। ଆଉ ଏଇଠି ୟାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ୟାକୁ ଭଲସେ ଚିପୁଡ଼ିକି କାଢ଼ିଦେବା। ତ ଆପଣ ତାକୁ ଭଲ ଭାବରେ ସ୍କୁଇଜ୍ କରିବେ, ଯେମିତିକି ଏକ୍ସଟ୍ରା ପାଣି ପଳେଇବ। ଆଉ ଏଇଠି ମୁଁ କର୍ଡିକୁ ଦୁଇଥର ସଫା ପାଣିରେ ଭଲ ଭାବରେ ଧୋଇ ନେଇଛି। ଆଉ ୟାକୁ ଚିପୁଡ଼ିଲା ସମୟରେ ସେଇଟା ଟିକେ ଲାଗିଯାଇଥିଲା, ତ ତାକୁ ଆମେ ଏମିତି ଖୋଲିଦେବା। ଆଉ ଏଇଠି ଆମର କର୍ଡି ରେଡ଼ି ଅଛି। ଏବେ ଆମେ ୟାକୁ ରୋଷେଇ କରିପାରିବା। ଏଇଠି ମୁଁ 20ରୁ 25ଟି କଖାରୁ ଫୁଲ ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ୟାର ଯେଉଁ ପଛ ଭାଗ ଅଛି ତାକୁ କାଢ଼ିଦେବା ଆଉ ୟାକୁ ଏମିତି ହିଁ ଲମ୍ବାରେ ଆମେ 4 ପିସ୍ କରିଦେବା। ୟାଠୁ ଅଧିକ ଛୋଟ ଆପଣ କରିବେନି, କେବଳ ତାକୁ ଏମିତି ଲମ୍ବାରେ ହିଁ ଆପଣ 4 ପିସ୍ କରିଦେବେ। ତ ଏବେ ଆମେ ବାକି ସବୁ କଖାରୁ ଫୁଲକୁ ବି ଏମିତି ହିଁ ରେଡ଼ି କରିନେବା। ଆମେ ତା'ର ପଛ ଭାଗକୁ ହଟେଇକି ତାକୁ ଏମିତି ଲମ୍ବାରେ 4 ଭାଗ କରିଦେବା। ଆଉ ଏଇଠି ମୁଁ 100 ଗ୍ରାମ ଭେଣ୍ଡିକୁ ବି ଧୋଇକି ନେଇ ଆସିଛି। ଏବେ ଆମେ ୟାକୁ ବି କାଟି ନେବା। ତ ଏବେ ଆମେ ଭେଣ୍ଡିକୁ ଗୋଲ ଗୋଲ କରିକି କାଟିବା। ଆପଣ ୟାକୁ ଅଧିକ ମୋଟା କିମ୍ବା ପତଳା କରିବେନି, ତାକୁ ଟିକେ ମିଡ଼ିୟମ୍ ରଖିକି କାଟିବେ। ଯଦି ଆପଣ ୟାକୁ ଅଧିକ ମୋଟା କରିଦେବେ, ତ ଏହାର ଟେକ୍ସଚର୍ ଭଲ ଆସିବନି, ଆଉ ଯଦି ଅଧିକ ପତଳା ହେଇଯିବ, ତ ଏଇଟା ରୋଷେଇ କଲା ସମୟରେ ଆହୁରି ଛୋଟ ଛୋଟ ପିସେସ୍ ହେଇଯିବ। ତ ସେଥିପାଇଁ ଆପଣ ତାକୁ ମିଡ଼ିୟମ୍ କରିକି କାଟିବେ। ଆଉ ଦେଖନ୍ତୁ, ଏଇଠି ମୁଁ ସବୁ ଭେଣ୍ଡିକୁ କାଟିକି ରେଡ଼ି କରି ନେଇଛି। ଏବେ ଆମେ ଗୋଟେ ମସଲା ବାଟିକି ରେଡ଼ି କରିନେବା। ତ ସେଥିପାଇଁ ଏଇଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 12ରୁ 15ଟି ରସୁଣ କୋଲା, 1 ଇଞ୍ଚ ଅଦା, 4ଟି ଶୁଖିଲା ଲଙ୍କା। ଲଙ୍କାର ଏଇଠି ମୁଁ ମଞ୍ଜି କାଢ଼ି ଦେଇଛି, ଯେଉଁଥିରେ କି ସେଇଟା ବେଶୀ ରାଗ ଲାଗିବନି। ଆଉ ରାଗ ଚାହିଁଲେ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ତା ସହିତ 1 ଚାମଚ ଜିରା ଆଉ 1 ଚାମଚ ଧନିଆ ନେଇଛି। ଏବେ ଏଥିରେ ପାଣି ଦେଇକି ଆମେ ୟାକୁ ଗ୍ରାଇଣ୍ଡ କରିନେବା। ଆଉ ଏଇଠି ଆମର ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣ ଟେକ୍ସଚର୍ ଏମିତି ହାଲକା ଟିକେ ଖଦଡ଼ିଆ ରଖିବେ। ଏବେ ଆମେ ଗୋଟେ କଢ଼େଇକୁ ବିନା ଗରମ କରିକି ସେଥିରେ ଦେଇଦେବା କଖାରୁ ଫୁଲ, ଭେଣ୍ଡି ଆଉ କର୍ଡି, ମାନେ ଆମେ ଯେମିତି କାଟିକି ରଖିଥିଲେ ସେମିତି ହିଁ ଏଥିରେ ଆଡ଼୍ କରିଦେବା। ଆପଣ ଫ୍ଲେମ୍କୁ ଜମା ବି ଅନ୍ କରିବେନି। ସବୁ ଜିନିଷ ଆମେ ପ୍ରଥମେ ଏଥିରେ ଆଡ଼୍ କରିବା, ତାପରେ ଯାଇକି ଆପଣ ଫ୍ଲେମ୍କୁ ଅନ୍ କରିବେ। ତ ଏବେ ମୁଁ ଏଥିରେ ସବୁ ଜିନିଷକୁ ଆଡ଼୍ କରିଦେଉଛି, ଯେମିତିକି କଖାରୁ ଫୁଲ, ଭେଣ୍ଡି ଆଉ ତା ସହିତ କର୍ଡି। ଏବେ ଆମେ କିଛି ମସଲା ବି ଆଡ଼୍ କରିବା। ତ ପ୍ରଥମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ତା ସହିତ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ। ଏଇଠି ମୁଁ ଅଧା ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଦେଉଛି। ଏଇଟା ବେଶୀ ରାଗ ଲାଗିବନି, କେବଳ ଭଲ କଲର୍ ଆସିବ। ଆଉ ଲାଷ୍ଟରେ ଏଥିରେ ଆଡ଼୍ କରିବା ଆମର ବଟା ମସଲା। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା, ପାଖାପାଖି ଅଧା ଗିନା ଯେତିକି ପାଣି ଦେଉଛି, ମାନେ ଅଧା କପ୍ ଯେତିକି ପାଣି ହେବ। ଏବେ ଆମେ ଫ୍ଲେମ୍କୁ ଅନ୍ କରିବା ଆଉ ତାକୁ ପୁରାପୁରି ଲୋରେ ରଖିବା, କାହିଁକିନା ଏବେ ଆମେ ସବୁ ଜିନିଷକୁ ମିକ୍ସ କରିବା। ତ ଆପଣ ୟାକୁ ମିକ୍ସ କରିଲା ସମୟରେ ଫ୍ଲେମ୍କୁ ଜମା ବି ହାଇରେ ରଖିବେନି, ନହେଲେ ଏଇଟା ଭଲ ଭାବରେ ମିକ୍ସ ନ ହେଇକି କଢ଼େଇରେ ଲାଗିଯିବ। ତ ଆପଣ ଫ୍ଲେମ୍କୁ ପୁରାପୁରି ଲୋରେ ରଖିବେ ଆଉ ସବୁ ଜିନିଷକୁ ପ୍ରଥମେ ଆପଣ ଭଲ ଭାବରେ ମିଶାଇ ନେବେ। ଆଉ ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ ଏଥିରେ ଆଡ଼୍ କରିବା 1 ଚାମଚ ତେଲ ଆଉ ୟାକୁ କଭର୍ କରିକି ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କିଛି ସମୟ ପାଇଁ ରୋଷେଇ କରିନେବା।
ଆଉ ଏଇଠି ମୁଁ ପାଖାପାଖି 2 ମିନିଟ୍ ପରେ କଭରକୁ ଖୋଲିକି ତାକୁ ଟିକେ ମିକ୍ସ କରିଦେଉଛି। ଆପଣ ତାକୁ କଭର କରିକି ପୁରାପୁରି ଛାଡ଼ିଦେବେନି, ନହେଲେ ସେଇଟା କେତେବେଳେ ବି ତଳୁ ପୋଡ଼ିଯାଇପାରେ। ତ ଆପଣ ମଝିରେ ମଝିରେ କଭର ଖୋଲିକି ତାକୁ ଟିକେ ମିକ୍ସ କରିଦେଉଥିବେ। ତ ଏବେ ୟାକୁ ଭଲସେ ମିକ୍ସ କରିକି ମୁଁ ପୁଣି ଥରେ କଭର କରିଦେଉଛି। ଆଉ ଏଇଠି ମୁଁ ପୁଣି ଥରେ 3ରୁ 4 ମିନିଟ୍ ପରେ କଭରକୁ ଖୋଲିକି ଚେକ୍ କରୁଛି। ଆଉ ଦେଖନ୍ତୁ, ଏଇଟା ଏବେ ପାଣି ଛାଡ଼ିଦେଲାଣି। ତ ଏବେ ଆମେ ୟାକୁ ଆଉ ଜମା ବି କଭର କରିବାନି, ଏମିତି ହିଁ ଖୋଲାରେ ରୋଷେଇ କରିବା। ତ ଫ୍ଲେମ୍କୁ ଏବେ ଆମେ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ୟାକୁ ମଝିରେ ମଝିରେ ମିକ୍ସ କରୁଥିବା। ଏଥିରେ ଯେତେ ବି ପାଣି ଅଂଶ ଅଛି ସେଇଟା ଶୁଖିବା ପର୍ଯ୍ୟନ୍ତ ଆମେ ୟାକୁ ରୋଷେଇ କରିବା। ଆଉ ଦେଖନ୍ତୁ, ଏଇଟା ଏବେ ପୁରାପୁରି ଡ୍ରାଏ ହେଇଗଲାଣି ଆଉ ଜମା ବି ପାଣି ଅଂଶ ନାହିଁ। ତ ଏମିତି ଷ୍ଟେଜ୍ ଆସିଗଲେ ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା, କାହିଁକିନା ଏଇଟା ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ତାୱା ଗରମ କରିକି ସେଥିରେ ଦେଇଦେବା 2 ବଡ଼ ଚାମଚ ତେଲ। ଆଉ ତେଲ ଗରମ ହେଇଗଲେ ଏଥିରେ ଅଳ୍ପ ଟିକେ ସୋରିଷ ଆଉ ଜିରା ଦେଇଦେବା। ଅଧିକ ଦେବେନି, କେବଳ ଅଳ୍ପ ଅଳ୍ପ, ମାନେ 1/4 ଚାମଚ ଯେତିକି ସୋରିଷ ଆଉ 1/4 ଚାମଚ ଯେତିକି ଜିରା ଦେଇଦେବେ। ତ ଜିରା ଆଉ ସୋରିଷ ଚଟକି ଗଲେ ଏବେ ଏଥିରେ ଆମେ ବନେଇକି ରଖିଥିବା ମିକ୍ସଚର୍ ଦେଇଦେବା। ମିକ୍ସଚର୍ ମାନେ ଆମେ ଯେଉଁ କଖାରୁ ଫୁଲ, ଭେଣ୍ଡି ଆଉ କର୍ଡ଼ିର ମିକ୍ସଚର୍ ବନେଇଲେ ସେଇଟା ହିଁ ଏଥିରେ ଆଡ଼୍ କରିବା। ଆଉ ଯେତିକି କ୍ୱାଣ୍ଟିଟି ଏଇଟା ହେଇଛି ସେଇଟା ଦୁଇଥର କରିକି ଆମେ ଭଜା କରିପାରିବା। ତ ଆପଣ ଏକାଥରକେ ସବୁ ଏଥିରେ ଆଡ଼୍ କରିବେନି, ଅଧା ହିଁ ଆଡ଼୍ କରିବେ। ତ ଏଇଠି ମୁଁ ଏଥିରେ ଅଧା ଆଡ଼୍ କରିଦେଉଛି। ଦେଇସାରିବା ପରେ ୟାକୁ ଏବେ ଆମେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା ତାୱାରେ ଆଉ ୟାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା, କାହିଁକିନା ଏମିତି କରିଲେ ସେଇଟା ବହୁତ ହି ବଢ଼ିଆ ଭାବରେ ଭଜା ହେଇପାରିବ। ତ ଫ୍ଲେମ୍କୁ ଏବେ ଆମେ ମିଡ଼ିୟମ୍ ଟୁ ହାଇରେ ରଖିବା ଆଉ ୟାକୁ ଭଜା କରିନେବା। ଏଇଟାକୁ ଯେତିକି ସିଝିବାର ଥିଲା ସେଇଟା ରୋଷେଇ କଲା ସମୟରେ ସିଝି ସାରିଛି। ତ ଏବେ ୟାକୁ କେବଳ ଭଜା ହିଁ କରିବାର ଅଛି। ତ ଆପଣ ଲୋ ଫ୍ଲେମ୍ରେ ରଖିକି ୟାକୁ ଭାଜିବେନି, ମିଡ଼ିୟମ୍ ଟୁ ହାଇରେ ରଖିକି ୟାକୁ ଭାଜିଦେବେ। ଏମିତି କରିଲେ ଏଇଟା ବହୁତ ହି ଜଲ୍ଦି ଭଜା ହେବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ହି ସୁନ୍ଦର କଲର୍ ବି ଆସିବ। ତ ଦେଖନ୍ତୁ, ଏଇଟା ଏବେ ହାଲକା ଟିକେ ଭଜା ହେଇସାରିବା ପରେ ଆମେ ୟାକୁ ଓଲଟେଇ ଦେବା ଆଉ ଏମିତି ହିଁ ମଝିରେ ମଝିରେ ୟାକୁ ଓଲଟେଇକି ତାକୁ ଆମେ ଦୁଇ ସାଇଡ଼ରୁ ଭଲ ଭାବରେ ଭଜା କରିନେବା, ଯେଉଁଥିରେ କି ୟାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଆପଣ ୟାକୁ ମଝିରେ ମଝିରେ ଓଲଟେଇକି ତାକୁ ଭଲ ଭାବରେ ଭଜା କରିନେବେ। ଯେତେବେଳେ ସେଇଟା ହାଲକା ଟିକେ ଲାଲ ହେଇଯିବ ତ ଆମେ ଜାଣିବା କି ଏଇଟା ଭଲସେ ଭଜା ହେଇଗଲାଣି। ଭଜା କରିଲା ସମୟରେ ଯଦି ଆପଣଙ୍କୁ ଲାଗିବ କି ତେଲ କମ୍ ଅଛି, ତ ଆପଣ ସେଥିରେ ଆଉ ଟିକେ ତେଲ ଆଡ଼୍ କରିକି ତାକୁ ଭଜା କରିପାରିବେ। ମୁଁ ଯେମିତି ଏଥିରେ ଟିକେ ତେଲ ଆଡ଼୍ କରିଲି, ଆପଣ ବି ସେମିତି ତେଲ ଆଡ଼୍ କରିକି ତାକୁ ଭଲସେ ଭଜା କରିନେବେ। ଆପଣ ଥରେ ଏ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଏବେ ଯେହେତୁ ବର୍ଷା ଦିନ ଚାଲିଛି, ତ ଆପଣଙ୍କୁ କର୍ଡି ଆଉ କଖାରୁ ଫୁଲ ବି ଇଜିଲି ମିଳିଯିବ ଆଉ ରେସିପି ବହୁତ ହି ସିମ୍ପଲ୍ ଆଉ ସହଜ ବି ଅଛି। ତ ଆପଣ ୟାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ଭଜା ବି ଏଇଠି ରେଡ଼ି ହେଇଗଲାଣି। ଏଇଟା ଦୁଇ ସାଇଡ଼ରୁ ବଢ଼ିଆ ସେ ଲାଲ ଲାଲ ହେଇକି ଭଜା ହେଇଯାଇଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହେଇଛି। ତ ଏବେ ଆମେ ଆଉ ଗୋଟେ ବ୍ୟାଚ୍କୁ ବି ଏମିତି ହିଁ ଭଜା କରିକି ରେଡ଼ି କରିନେବା ଆଉ ଏବେ ଆମେ ୟାକୁ ଗରମା ଗରମ ଖାଇବା ପାଇଁ ସର୍ଭ କରିବା। ଆଶା କରିବି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଆକୁ ଏମିତି ହିଁ ରେସିପିସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଭେଟ ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ଯାଏ ରହିଲି, ନମସ୍କାର, ଜୟ ଜଗନ୍ନାଥ।